ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଛୁଇଁ ଆଳୁ ବାଇଗଣ ବଢ଼ି ବେସର ନେଇକି ଆସିଛି। ସବୁଦିନର ବେସର ତରକାରୀ ଠାରୁ ଏଇ ବେସର ତରକାରୀର ଟେଷ୍ଟ ଟିକେ ଅଲଗା ହେଇଛି। ବହୁତ ବଢ଼ିଆ ଲାଗିବ ଗରମ ଭାତ ସାଙ୍ଗରେ ଆକୁ ଏମିତି ଖାଇବା ପାଇଁ। ତ ଷ୍ଟାର୍ଟ କରିଦେବା ଆଜିର ଟେଷ୍ଟି ଛୁଇଁ ଆଳୁ ବାଇଗଣ ବଢ଼ି ବେସର ତରକାରୀ। ଆଉ ପସନ୍ଦ ଆସିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଏଥିପାଇଁ ପ୍ରଥମେ ମୁଁ ଏଠି ଆଳୁ ଏମିତି କାଟିକି ରଖିଦେଇଛି। ତ ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ଆଳୁ ନେଇଛି, ଆକୁ ଏମିତି ସରୁ ସରୁ କରିକି କାଟିକି ରଖିଛି। ଆଉ ସଜନା ଛୁଇଁ ମଧ୍ୟ ନେଇଛି, ଆକୁ ଏମିତି କାଟିକି ଧୋଇକି ରଖିଦେଇଛି। ଏପଟେ ବାଇଗଣ ଦୁଇଟି ନେଇଛି, ଆକୁ ଏମିତି ଟିକେ ଲମ୍ବାଳିଆ ଟାଇପ୍ର କାଟିକି ରଖିଦେଇଛି। ତ ସେମ୍ ସାଇଜ୍ରେ ସବୁତକ ଏମିତି କାଟିକି ରଖିଦେଇଛି। ଏପଟେ ମସଲାଟି ରେଡ଼ି କରିବି। ତ ସେଥିପାଇଁ ଗ୍ରାଇଣ୍ଡର ଜାର୍ରେ ଗୋଟେ ଚାମଚ ଏଠି ମୁଁ ଧଳା ସୋରିଷ ଦେଉଛି, ଆଉ ଅଧା ଚାମଚ ଏଥିରେ ମୁଁ କଳା ସୋରିଷ ଦେଉଛି। ତ ଆପଣ ଦୁଇଟି ସୋରିଷ ଭିତରୁ ଗୋଟିଏ ସୋରିଷ ମଧ୍ୟ ନେଇପାରନ୍ତି। ଆଉ 2 ଚାମଚ ଏଥିରେ ନଡ଼ିଆ ଏମିତି ଚୁନ ଚୁନ କରି କାଟିକି ରଖିଥିଲି ଦେଇଦେଉଛି। କିଛି ରସୁଣ କୋଲା ଏଥିରେ ଦେଇଦେଉଛି, ଦୁଇଟି ଶୁଖିଲା ଲଙ୍କା ଦେଇଦେଉଛି, ଆଉ ଅଧା ଚାମଚରୁ କମ୍ ଜିରା ଏଥିରେ ଦେଇଦେଇଛି, ଆଉ ଅଳ୍ପ ଟିକେ ଏଥିରେ ମୁଁ ଧଣିଆ ଦେଇଦେଇଛି। ତ ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଚିକଣ କରିକି ଆକୁ ଏମିତି ବାଟି ଆଣିଛି। ତ ଏଠି ମସଲାଟି ରେଡ଼ି ହେଇଯାଇଛି। ତ ଏଠି ମୋ ପାଖରେ ନଡ଼ିଆ ଥିଲା ତ ଦେଲି, ଆପଣ ପାଖରେ ଯଦି ନଥିବ ତାହେଲେ ସ୍କିପ୍ କରିପାରନ୍ତି। ତାପରେ ଏପଟେ ଗ୍ୟାସ୍ ଉପରେ ବଡ଼ କରେଇ ବସାଇ ଦେଇଛି। ଏଥିରେ ସୋରିଷ ତେଲ 2 ଚାମଚ ଦେଇଦେଉଛି। ତେଲ ତାତିଗଲା ପରେ ଏଥିରେ ବଢ଼ି ଏମିତି ଦେଇଦେଉଛି। ତ ବଢ଼ିକୁ ଦୁଇ ସାଇଡ଼ରୁ ଏମିତି ଲାଲ ହେବା ପର୍ଯ୍ୟନ୍ତ ଭାଜି ଦେଉଛି। ତ ସଙ୍ଗେ ସଙ୍ଗେ ତ ବଢ଼ିଟି ଭାଜି ହେଇଯାଇଥାଏ, ତ ସଙ୍ଗେ ସଙ୍ଗେ ଏମିତି ଲାଲ ହେଇଯାଇଛି। ତ ଗ୍ୟାସଟିକୁ ସିମ୍ କରିଦେଇଛି, ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ତ ଏମିତି ହିଁ ଲାଲ କରିକି ବଢ଼ିକୁ ଭାଜିଦେବେ। ଏପଟେ ସେଇ କରେଇରେ ଆଉ ଗୋଟେ ଚାମଚ ତେଲ ଦେଇଦେଇଛି। ତାପରେ ପ୍ରଥମେ ଏଠି ମୁଁ ଛୁଇଁ ଆଉ ଆଳୁକୁ ଟିକେ ଏମିତି ତେଲରେ ଭାଜି ଦେଉଛି। ତ ଟିକେ ମିଡ଼ିୟମରୁ ହାଇ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ ଏପଟ ସେପଟ କରିଦେଉଛି। ଟିକେ ଭାଜିକି ତରକାରୀ କରିବା ଦ୍ୱାରା ଏହାର ଟେଷ୍ଟ ଟିକେ ବଢ଼ିଯିବ। ତ ଅଳ୍ପ ଟିକେ ଭାଜି ହେଇଯାଇଛି। ତାପରେ ଏଥିରେ ମୁଁ ଏମିତି ମସଲା ଯେଉଁ ବାଟିକି ରଖିଥିଲି ଦେଇଦେଉଛି। ତ ବିଛୁଳେଇ କରି ଏଥିରେ ପାଣି ଦେଇଦେଉଛି। ମସଲାକୁ ମଧ୍ୟ ଏଇ ଆଳୁ ଆଉ ଛୁଇଁ ସହିତ ଏମିତି ମିଶାଇ ଦେଉଛି। ତାପରେ ଏଥିରେ ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେଇଦେଇଛି। ତ ତରକାରୀକୁ ଦେଖିକି ଏଠି ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି। ତ ସବୁକୁ ଏମିତି ମିଶାଇ ଦେଉଛି। ତ କଭର୍ କରିକି ଆକୁ ଟିକେ ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। କିଛି ସମୟ ପରେ ଏହାର କଭରଟିକୁ ଖୋଲି ଦେଇଛି। ତ ହାଲକା ଅଳ୍ପ ଟିକେ ସିଝି ଆସିଲା ପରେ ଯାଇକି ଏଥିରେ ବାଇଗଣକୁ ଦେବି। ବାଇଗଣକୁ ପ୍ରଥମରୁ ଦେଇଦେଲେ ବାଇଗଣଟି ବିଳିଯିବ। ତ ସେଥିପାଇଁ ଆଳୁ ଆଉ ଛୁଇଁକି ଏମିତି ମସଲା ସହିତ ଟିକେ କଷି ଦେଇଛି, ଆଉ ଟିକେ ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଥିଲି। ତାପରେ ଏଥିରେ ବାଇଗଣକୁ ଦେଇଦେଉଛି। ବାଇଗଣକୁ ଦେଇକି ଆକୁ ମଧ୍ୟ ମସଲା ସହିତ ଏମିତି କଷି ଦେଉଛି। ତ ବାଇଗଣକୁ ଟିକେ ଏପଟ ସେପଟ କରିସାରିଲା ପରେ ଏଥିରେ ମୁଁ ପାଣି ଦେଇଦେଉଛି। ଏଠି ମୁଁ ଗରମ ପାଣି ଦେଇଦେଉଛି। ଗରମ ପାଣି ଦେବା ଦ୍ୱାରା ବାଇଗଣଟି କାଙ୍କ ସିଝା ହେବ ନାହିଁ, ତ ସେଥିପାଇଁ ଏଥିରେ ମୁଁ ଗରମ ପାଣି ଦେଇଦେଇଛି। ଆଉ କଭର୍ କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଛି। କିଛି ସମୟ ପରେ ଏହାର କଭରଟିକୁ ଖୋଲି ଦେଉଛି। ତ ବାଇଗଣ, ଆଳୁ, ଛୁଇଁ ଏମିତି ଅଧାରୁ ଅଧିକ ସିଝି ଆସିଲା ପରେ ଯାଇକି ଏଥିରେ ଟମାଟର ଦେବି। ତ ଆଳୁଟି ମଧ୍ୟ ସିଝି ଆସିଲା, ଆଉ ଏଠି ଛୁଇଁ ଆଉ ବାଇଗଣ ମଧ୍ୟ ସିଝି ଆସିଲାଣି। ତାପରେ ଏଥିରେ ମୁଁ ଦୁଇଟି ବଡ଼ ସାଇଜ୍ର ଟମାଟରକୁ ଏମିତି ଚୁନ ଚୁନ କରିକି କାଟିକି ରଖିଥିଲି ଦେଇଦେଉଛି। ଟମାଟର ଟିକେ ଅଧିକ ଦେଲେ ତରକାରୀଟି ହାଲକା ଟିକେ ଖଟା ହେଇ ଖାଇବାକୁ ବହୁତ ଭଲ ଲାଗିବ। ଆପଣଙ୍କୁ ଯେତିକି ପସନ୍ଦ ଟମାଟର, ତ ସେଇ ଅନୁସାରେ ଟମାଟର ଦେବେ। ତାପରେ କଭର୍ କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଛି। ତ କିଛି ସମୟ ପରେ ଏହାର କଭରଟିକୁ ଖୋଲି ଦେଉଛି। ତ ଏଠି ଟମାଟରଟି ମଧ୍ୟ ସିଝିଗଲାଣି, ଆଳୁ, ବାଇଗଣ, ଛୁଇଁ ସବୁତକ ଏଠି ସିଝିଗଲାଣି। ତ ବଢ଼ିକୁ ଏମିତି ଦେଇଦେଉଛି। ବଢ଼ିକୁ ଦେଇକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଟିକେ ଫୁଟିବା ପାଇଁ ଢଙ୍କେଇ ଦେଇଛି, ଯେମିତିକି ବଢ଼ି ଟିକେ ସିଝିଯିବ ଆଉ ଫୁଲିବ ମଧ୍ୟ। ତ କିଛି ସମୟ ପରେ ଆର କଭରଟିକୁ ଏମିତି ଖୋଲି ଦେଉଛି। ତ ଏଠି ବଢ଼ିଟି ମଧ୍ୟ ବଢ଼ିଆ ଭାବରେ ସିଝିଗଲାଣି। ତ ଏତିକି ହିଁ ମୁଁ ଝୋଳ ରଖିବି। ଆପଣଙ୍କୁ ଯେତିକି ଝୋଳ ପସନ୍ଦ, ତ ସେଇ ଅନୁସାରେ ତରକାରୀର ଝୋଳ ରଖିବେ। ତାପରେ ଆକୁ ଏମିତି ଗୋଟେ ଜାଗାକୁ ବାହାର କରି ଆଣୁଛି। ତାପରେ ସେଇ କରେଇକୁ ଏଠି ମୁଁ ବିଛୁଳେଇକି ବସେଇ ଦେଇଛି। ଏଥିରେ ତେଲ 2 ଚାମଚ ଦେଇଦେଉଛି। ତେଲ ତାତିଗଲା ପରେ ଏଥିରେ ମୁଁ ଗୋଟେ ଚାମଚ ଫୁଟଣ ଫୁଟେଇ ଦେଉଛି। ଶୁଖିଲା ଲଙ୍କା ଦୁଇ ତିନୋଟି ଏମିତି ଦେଇଦେଇଛି। କଞ୍ଚା ଲଙ୍କା ଦୁଇଟି ମଧ୍ୟ ଏଥିରେ ଦେଇଦେଇଛି। ପିଆଜ ଗୋଟେ ବଡ଼ ସାଇଜ୍ରେ ଏମିତି ଚୁନ ଚୁନ କରି କାଟିକି ରଖିଥିଲି ଦେଇଦେଉଛି। ତ ପିଆଜଟିକୁ ଏମିତି ମଉଳିବା ଯାଏ ଫ୍ରାଏ କରିଦେଉଛି। ତ ଗ୍ୟାସଟିକୁ ଲୋରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ମଉଳିବା ଯାଏ ଫ୍ରାଏ କରିଦେଇଛି। ଏଠି ପିଆଜଟିକୁ ସିମ୍ କରିକି ଭଲ ଭାବରେ ଏମିତି ଫ୍ରାଏ କରିଦେବେ, ନହେଲେ ପିଆଜ କଞ୍ଚା ରହିଲେ ତରକାରୀରେ ଖାଇବା ପାଇଁ ଟିକେ କଞ୍ଚା ଲାଗିବ। ତ ସେଥିପାଇଁ ପିଆଜକୁ ଏଠି ବଢ଼ିଆ ଭାବରେ ଏମିତି ଫ୍ରାଏ କରିଦେବେ। ତ ଏଠି ପିଆଜଟି ଭଲ ଭାବରେ ମଉଳି ଯାଇଛି। ଅଧା ଚାମଚ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। ଆକୁ ଦେବା ଦ୍ୱାରା ତରକାରୀର କଲର୍ଟି ଭଲ ଆସିବ। ସିଝେଇକି ରଖିଥିବା ତରକାରୀକୁ ସଙ୍ଗେ ସଙ୍ଗେ ଏଥିରେ ଢାଳି ଦେଇଛି। ସଙ୍ଗେ ସଙ୍ଗେ ଆକୁ ଏମିତି କଭର୍ କରିଦେଇଛି, ଯେମିତି ଛୁଙ୍କଟି ବାହାରକୁ ନ ଯିବ।
ତାପରେ କିଛି ସମୟ ପରେ ଏହାର କଭରଟିକୁ ଖୋଲି ଦେଇଛି, ଆକୁ ଏମିତି ଗୋଳେଇ ଦେଉଛି। ତ ଏଠି ମୋର ତରକାରୀଟି ରେଡ଼ି ହେଇଯାଇଛି। ଆକୁ ମୁଁ ଫୁଟେଇବି ନାହିଁ, ଏତିକି ହିଁ ଝୋଳ ରଖିବି। ଲାଷ୍ଟକୁ ଏଥିରେ ଧନିଆ ପତ୍ର ଦେଇଦେଉଛି। ତ ରେଡ଼ି ହେଇଯାଇଛି ମୋର ଆଳୁ ବାଇଗଣ ଛୁଇଁ ବଢ଼ି ବେସର ତରକାରୀଟି। ତ ୟାକୁ ଗୋଟେ ଜାଗାକୁ ଏମିତି କାଢ଼ି ଆଣୁଛି। ତ ଏମିତି ହିଁ ତରକାରୀଟିକୁ ତିଆରି କରିକି ଆପଣ ଗରମ ଭାତ ସାଙ୍ଗରେ ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।